ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ କୌଣସି ପ୍ରକାରର ଦୁଇ ଚକିଆ ଗାଡ଼ି ରହିଛି, ତାହେଲେ ଆପଣଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ଖୁସି ଖବର ପଳେଇ ଆସିଛି। କାହିଁକି ନା ଆପଣମାନଙ୍କର ଯେଉଁ ଟ୍ରାଫିକ ନିୟମ ଥିଲା, ସେ ଟ୍ରାଫିକ ନିୟମକୁ ଆପଣମାନେ ଭାଙ୍ଗୁଥିଲେ, ଯେଉଁ ଫାଇନ୍ ଆପଣମାନଙ୍କର ରହିଥିଲା, ବର୍ତ୍ତମାନ ସେ ଫାଇନ୍କୁ ଆପଣଙ୍କର ଅଧା କରି ଦିଆଯାଇଛି। ଅର୍ଥାତ୍ ଯଦି ପୂର୍ବରୁ ଆପଣମାନେ ହେଲମେଟ ନ ପିନ୍ଧିକି ଗାଡ଼ି ଚଳାଉଥିଲେ, ଆପଣମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡୁଥିଲା ଏବଂ ଆପଣଙ୍କର ଅନଲାଇନ ଚାଲାଣ ମଧ୍ୟ କଟାଯାଉଥିଲା। ତ ଏବେ ତାକୁ ଅଧା କରି ଦିଆଯାଇଛି, ଅର୍ଥାତ୍ 500 ଟଙ୍କା ତାକୁ କରି ଦିଆଯାଇଛି। ତ ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତାଉଛି ଯେ କେଉଁମାନଙ୍କୁ ଏ ଲାଭ ମିଳିବାକୁ ଯାଉଛି ଏବଂ ସରକାର କେଉଁମାନଙ୍କ ପାଇଁ ଏ ନିୟମଟା ଆଣିଛନ୍ତି ବା କେଉଁମାନେ ଅଧା ବର୍ତ୍ତମାନ ଫାଇନ୍ ଭରିବେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ଅଟେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଗୋଟିଏ ନୋଟିସକୁ ଜାରି କରାଯାଇଛି, ଯେଉଁ ନୋଟିସରେ ଆପଣଙ୍କର ସଫା ସଫା ଲେଖାଯାଇଛି ଯେ ବର୍ତ୍ତମାନ ଓଡ଼ିଶା ସରକାର ଆପଣଙ୍କର ସମସ୍ତ ଗାଡ଼ି ଚାଳକମାନଙ୍କୁ ବର୍ତ୍ତମାନ ଏ ନୋଟିସଟା ଦେଇଛନ୍ତି। ଯେ କ'ଣ ପାଇଁ ଦେଇଛନ୍ତି ନା, ଯେଉଁମାନଙ୍କ ପାଖରେ ଗାଡ଼ି ରହିଛି ଏବଂ ଯଦି ସେମାନଙ୍କର ଗାଡ଼ିର ଚାଲାଣ କଟିଛି। କେବେଠାରୁ ଆପଣଙ୍କର ଚାଲାଣ କଟିଛି ଦେଖନ୍ତୁ, 31/7/2025। ମନେ ରଖିବେ, କ'ଣ କହିଲି ଆପଣଙ୍କର? 31/7/2025, ଅର୍ଥାତ୍ ଜୁଲାଇ ମାସ ଶେଷ ସୁଦ୍ଧା, ଜୁଲାଇ ମାସର ପୂର୍ବରୁ ଯଦି ଆପଣଙ୍କର ଚାଲାଣ କଟିଛି, ଜୁଲାଇ ମାସ ଠାରୁ ପୂର୍ବରୁ, ମାନେ ଅଗଷ୍ଟ ମାସ, ଏଇଟା ତ ଜୁଲାଇ ମାସ ଲାଷ୍ଟ ହେଇଗଲା, ତ ଯଦି ଅଗଷ୍ଟ ମାସ ପୂର୍ବରୁ ଆପଣଙ୍କର ଚାଲାଣ କଟିଛି, ଆପଣମାନେ କୌଣସି ଟ୍ରାଫିକ ନିୟମକୁ ଭାଙ୍ଗିଥିଲେ, ହେଲମେଟ ପିନ୍ଧି ନଥିଲେ, ଡିଏଲ୍ ନଥିଲା, ମଦ ପିଇକି ଗାଡ଼ି ଚଳାଉଥିଲେ, ଇନ୍ସୁରାନ୍ସ ନଥିଲା, ଯଦି କୌଣସି ପ୍ରକାରର ଟ୍ରାଫିକ ନିୟମକୁ ଆପଣମାନେ ଭାଙ୍ଗିଥିଲେ ଆଉ ଆପଣଙ୍କର ଅନଲାଇନ ଚାଲାଣ କଟିଥିଲା, ଆଉ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସେହି ଅନଲାଇନ ଚାଲାଣକୁ ଭରି ନଥିବେ, ତାହେଲେ ଆପଣମାନଙ୍କ ପାଇଁ ସରକାର ଏ ନୂଆ ନିୟମଟା ଆଣିଛନ୍ତି। ଅର୍ଥାତ୍ ଆପଣମାନେ ବର୍ତ୍ତମାନ ସେ ଚାଲାଣ ଯୋଉ ଆପଣଙ୍କର କଟିଥିବ, ତାର ଅଧା ଟଙ୍କା ଦେବେ। ମନେ କରନ୍ତୁ ଜଣେ ଆପଣଙ୍କର ଜୁନ ମାସରେ ଗାଡ଼ି ଚଳାଉଥିଲା, ବିନା ହେଲମେଟ ପିନ୍ଧିକି ଗାଡ଼ି ଚଳାଉଥିଲା, ତାର 1000 ଟଙ୍କା ଫାଇନ୍ କଟିଥିବ, ଅନଲାଇନ ଚାଲାଣ କଟିଥିବ। ତ ସେ କ'ଣ କରିଛି? ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚାଲାଣକୁ ଭରିନି, ତାହେଲେ ଯଦି ଏବେ ସେ ଚାଲାଣକୁ ଭରିବ, 500 ଟଙ୍କା ମାତ୍ର ତାକୁ ଦେବାକୁ ପଡ଼ିବ। ଏଭଳି ନିୟମ ବର୍ତ୍ତମାନ ସରକାର ଆଣିଛନ୍ତି। ତ ଦେଖନ୍ତୁ, ଆପଣମାନେ କେଉଁ ଭୁଲ କରିଥିଲେ, ଆପଣଙ୍କୁ କେତେ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ବର୍ତ୍ତମାନ ତାହାର ଡାଟା ବି ବର୍ତ୍ତମାନ ସରକାର ଦେଇଛନ୍ତି। ତ ଯଦି ଆମେ କହିବା, ତ ଦେଖନ୍ତୁ, ଯେଉଁମାନଙ୍କର ଚାଲାଣ କଟିଥିଲା, ଯଦି ସେମାନେ ତାଙ୍କର ଗାଡ଼ି ଅନ୍ୟ କାହାକୁ ଚଲାଇବାକୁ ଦେଇଥିଲେ ଏବଂ ସେ ଲୋକର ଯଦି ଡିଏଲ୍ ନଥିଲା, ତାହେଲେ ଆପଣଙ୍କର କେତେ ଟଙ୍କା ଫାଇନ୍ କଟିଥିଲା ଅନଲାଇନରେ? 5000 ଟଙ୍କା ଅନଲାଇନ ଚାଲାଣ କଟିଥିଲା। ବଟ୍ ଯଦି ଏବେ ଆପଣମାନେ ସେହି ଚାଲାଣକୁ ଭରୁଛନ୍ତି, ଆପଣ ମାତ୍ର କେବଳ ତାର ଅଧା 2500 ଟଙ୍କା ଦେବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଯେଉଁମାନେ ଡିଏଲ୍ ଅର୍ଥାତ୍ ଡ୍ରାଇଭିଂ ଲାଇସେନ୍ସ ବିନା ଗାଡ଼ି ଚଳାଉଥିଲେ ଏବଂ ଚେକିଂ ସମୟରେ ଫସିଥିଲେ ଏବଂ ତାଙ୍କର ଅନଲାଇନ ଚାଲାଣ କଟିଥିଲା, 5000 ଟଙ୍କାର ଫାଇନ୍ ସେମାନଙ୍କୁ ଲାଗିଥିଲା। ବଟ୍ ଯଦି ଏବେ ସେମାନେ ସେ ଫାଇନ୍କୁ ଭରୁଛନ୍ତି, ତାହେଲେ ସେମାନଙ୍କୁ ମାତ୍ର 2500 ଟଙ୍କା ଦେବାକୁ ପଡ଼ିବ। ଏବଂ ତା ସହିତ driver or passenger without seat belt, ଅର୍ଥାତ୍ ଚାରି ଚକିଆ ଗାଡ଼ି ଯେଉଁମାନେ ଚଳାଉଛନ୍ତି ବା ତାଠାରୁ ଉର୍ଦ୍ଧ୍ୱ ଚକିଆ ଗାଡ଼ି ଯେଉଁମାନେ ଚଳାଉଛନ୍ତି, ଯଦି ସେମାନେ ସିଟ୍ ବେଲ୍ଟ ନ ପିନ୍ଧିଥିଲେ ଏବଂ ସେମାନଙ୍କର ଯଦି ଚାଲାଣ କଟିଥିଲା, 1000 ଟଙ୍କା ଚାଲାଣ କଟିଥିଲା, ବର୍ତ୍ତମାନ ସେମାନଙ୍କୁ 500 ଟଙ୍କା ଭରିବାକୁ ପଡ଼ିବ। ଏବଂ ତା ସହିତ more than one pillion rider on two wheeler, ଅର୍ଥାତ୍ ଆପଣଙ୍କର ଯୋଉ ରାଇଡିଂ ଯେଉଁମାନେ କରୁଛନ୍ତି, ବାଇକ୍ ରାଇଡିଂ, ଯଦି ସେମାନେ ଜଣକରୁ ଅଧିକ ଜଣ ଥିବେ, ତାହେଲେ ତାଙ୍କର ମଧ୍ୟ 1000 ଟଙ୍କା ଫାଇନ୍ କରିଥିଲା, ସେମାନେ 500 ଟଙ୍କା ଫାଇନ୍ ଦେବେ। ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍, ଯେଉଁମାନେ ହେଲମେଟ୍ ବିନାରେ ଆପଣଙ୍କର ଡ୍ରାଇଭିଂ କରୁଥିଲେ, ଚେକିଂ ବେଳେ ଫସିଥିଲେ, ଅନଲାଇନ ଚାଲାଣ କଟିଥିଲା, 1000 ଟଙ୍କା କଟିଥିଲା, ବଟ୍ ଏବେ ଫାଇନ୍ ଭରିଲେ ଆପଣଙ୍କର 500 ଟଙ୍କା ମାତ୍ର ଭରିବେ। ଏବଂ not providing way for emergency vehicles, ଯଦି ଆପଣମାନେ କୌଣସି ଏମର୍ଜେନ୍ସି ଭେହିକିଲକୁ ରାସ୍ତା ଛାଡ଼ି ନଥିବେ, ଆମ୍ବୁଲାନ୍ସ ହେଇଗଲା, ଅଗ୍ନିଶମ ବିଭାଗ ହେଇଗଲା କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ଯଦି ଆପଣମାନେ ବାଟ ଛାଡ଼ି ନଥିବେ, ଆପଣଙ୍କର ଫାଇନ୍ କଟିଥିବ, 10,000 ଟଙ୍କା ଆପଣଙ୍କର ଅନଲାଇନ ଚାଲାଣ କଟିଥିବ, ଏବେ ଆପଣମାନେ ଯଦି ତାକୁ ପେ କରୁଛନ୍ତି, ତାହେଲେ ମାତ୍ର 5000 ଟଙ୍କା ଫାଇନ୍ ଦେବେ। ଠିକ୍ ସେଭଳି ଭାବରେ ଯଦି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ନଥିବ, ଆପଣମାନେ ଧରା ପଡ଼ିଥିଲେ, ଆପଣଙ୍କର 2000 ଟଙ୍କା ଅନଲାଇନ ଚାଲାଣ କଟିଥିବ, ଏବେ ଆପଣମାନେ ଯଦି ସେଇ ଚାଲାଣକୁ ଭରିବେ, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ତ ମନେ ରଖିବେ ଦର୍ଶକ ବନ୍ଧୁ, ନୂଆ ବର୍ଷ ପୂର୍ବରୁ ଆପଣମାନେ ସମସ୍ତେ ଯାଇକି ଆପଣଙ୍କର କୋର୍ଟ ଫରୱାର୍ଡ କେସଟା ହେଇଯାଇଥିବ, ତ କୋର୍ଟରେ ଯାଇକି ଆପଣମାନେ ଏ ଫାଇନକୁ ଭରିବେ ବା ଅନଲାଇନ ଚାଲାଣ ଆପଣମାନେ ଦେବେ, ତାପରେ ଯାଇକି।
ଆପଣଙ୍କର ସେ ଚାଲାଣଟା ଅଟୋମେଟିକାଲି ଡିଲିଟ୍ ହେଇଯିବ ଏବଂ ଆପଣମାନେ ଆରାମରେ ରାସ୍ତାରେ ଗାଡ଼ି ଚଳାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି ଯେ ଯେଉଁମାନଙ୍କର ଅନଲାଇନ ଚାଲାଣ କଟିଛି, ଯେଉଁମାନେ ଏ ପର୍ଯ୍ୟନ୍ତ ସେ ଚାଲାଣକୁ ଭରି ନାହାନ୍ତି, ସେମାନଙ୍କ ପାଇଁ ଏ ସୁବିଧା ଅଣାଗଲା ଯେ ଆପଣଙ୍କର ଫାଇନକୁ ଅଧା କରି ଦିଆଗଲା, ଆପଣ ତୁରନ୍ତ ଯାଇକି ଏ ଫାଇନକୁ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କର ଏଭଳି ପଦକ୍ଷେପକୁ ନେଇକି ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟରେ ଜଣାଇବେ। ତା ସହିତ ଏହି ଡିଟେଲ୍ଡ ନୋଟିସଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ଆପଣମାନେ ସେଇଠୁ ନୋଟିସଟାକୁ ମଧ୍ୟ ଦେଖିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସେହି ସାଙ୍ଗସାଥିମାନଙ୍କ ପାଖକୁ ପଠାଇଦେବେ ଯେଉଁମାନଙ୍କର ପୂର୍ବରୁ ଅନଲାଇନ ଚାଲାଣ କଟିଥିବ, କିନ୍ତୁ ସେମାନେ ଯଦି ଏପର୍ଯ୍ୟନ୍ତ ସେ ଚାଲାଣକୁ ଭରି ନଥିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।